ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଆସିଲା ଖୁସି ଖବର। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏହିଦିନ ମିଳିବ ଟଙ୍କା। ଏମିତି କରନ୍ତୁ ଆବେଦନ, ଏକା ବେଳକେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ 10,000 ଟଙ୍କା। ଏହିଦିନ ଦିଆଯିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ହଁ ଆଜ୍ଞା, ପୁଣି ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଯାହାକୁ ମହିଳାମାନେ ଚାତକ ଭଳି ଅନେଇ ବସିଥିଲେ, ତାହା ପୂରଣ ହେବାକୁ ଯାଉଛି। ସୁଭଦ୍ରା ଯୋଜନାକୁ ନେଇ ସରକାର ଏମିତି କିଛି ପଦକ୍ଷେପ ନେଇଛନ୍ତି, ଯାହା ଜାଣିବା ପରେ ଆପଣ କେମିତି ଯଥାଶୀଘ୍ର ଟଙ୍କା ପାଇପାରିବେ, ସେଥିପାଇଁ ଯୋଜନା କରାଯାଉଛି। ବେଳେବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏଯାବତ୍ ଟଙ୍କାଟିଏ ବି ଆସିନି, କିନ୍ତୁ ଯୋଜନା ସମସ୍ତଙ୍କ ପାଇଁ ଉପଲବ୍ଧ। ଗତ ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଟଙ୍କା। ଏବେ କିନ୍ତୁ ପଞ୍ଚମ କିସ୍ତି ପାଇବା ନେଇ ସମସ୍ତେ ଅନେଇ ବସିଛନ୍ତି। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ପୁଣି ଖୁସି ଖବର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର କାହାର ବି କଟିବ ନାହିଁ ସୁଭଦ୍ରା ଟଙ୍କା। ଏମିତି ଆବେଦନ କଲେ ଏକାବେଳେକେ ଖାତାକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାର ନୂଆ ପୋର୍ଟାଲକୁ ନେଇ ଏବେ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଗତ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ଅନେକ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଆସିଛି। ମହିଳା ଦିବସରେ ସମସ୍ତ ହିତାଧିକାରୀଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ପଠାଯାଇଛି। କିନ୍ତୁ ତାରି ଭିତରେ ଆହୁରି ଅନେକ ହିତାଧିକାରୀ ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ଅଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇଥିବା ବେଳେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ, ଆଉ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। ଯେଉଁଥିପାଇଁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଳି ଯାଇଥିବା ହିତାଧିକାରୀଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି, ଯେଉଁ ସୁଯୋଗ ମାଧ୍ୟମରେ ହିତାଧିକାରୀମାନେ ସେମାନଙ୍କ ସମସ୍ତ କିସ୍ତିର ଟଙ୍କା ଏକାବେଳେକେ ପାଇପାରିବେ। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ, ଖୁବ୍ ଶୀଘ୍ର ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନା ପୋର୍ଟାଲ ଖୋଲିବାକୁ ଯାଉଛି, ଯେଉଁ ପୋର୍ଟାଲ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସେମାନଙ୍କ ସୁଭଦ୍ରା ଯୋଜନା ଫର୍ମ ଆବେଦନ କରିପାରିବେ। ଆଉ କିଛି ଦିନ ଭିତରେ ସେମାନଙ୍କ ସମସ୍ତ ଟଙ୍କା ପାଇପାରିବେ, ଯାହାଫଳରେ ଆପଣ ଆପଣଙ୍କ ଫର୍ମକୁ ନିର୍ଭୁଲ ଭାବେ ପୂରଣ କରିବେ, ତା ସହ ସୁଭଦ୍ରା ଫର୍ମରେ ସଠିକ୍ ତଥ୍ୟ ଦେବେ। ଅନ୍ୟପଟେ ଆପଣଙ୍କ ଆଧାର କାର୍ଡ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟର କେୱାଇସି ଅପଡେଟ୍ କରିବେ, ଯାହାଫଳରେ ଆପଣଙ୍କ ସମସ୍ତ ତଥ୍ୟ ସରକାରଙ୍କ ପାଖକୁ ଯାଇପାରିବ ଆଉ ସରକାର ଆପଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବି ଆପଣଙ୍କ ଆକାଉଣ୍ଟରେ ଟଙ୍କା ପଠାଇବେ। ତେବେ ଅନଲାଇନ୍ ସହିତ ଆପଣ ଆପଣଙ୍କ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସୁଭଦ୍ରା ଫର୍ମ ପୂରଣ କରିପାରିବେ, ଆଉ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଫର୍ମ ଆବେଦନ କରି ଆପଣ ଟଙ୍କା ପାଇପାରିବେ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୁବ୍ ଶୀଘ୍ର ସୂଚନା ଦେବାକୁ ଯାଉଛନ୍ତି। ଯେଉଁମାନେ ବି ଏପର୍ଯ୍ୟନ୍ତ କିଛି ଟଙ୍କା ପାଇନାହାନ୍ତି, ସେମାନେ ଏକାଥରେ ସମସ୍ତ ପଇସା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।